ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ, ଆମେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆମର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆପଣମାନେ ଭାବୁଥିବେ କି ଆଜି କାହିଁକି ମୁଁ ଏମିତି ଭେଷ ହେଇଛି, ଭାବୁଛନ୍ତି ଯଦି ଆପଣମାନେ, ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଆପଣମାନେ ଭିଡ଼ିଓରେ କହିବେ ମୁଁ କେମିତି ଦେଖାଯାଉଛି। ତ ଆପଣମାନେ ଜାଣିପାରୁଥିବେ ମୁଁ କାହିଁକି ଏମିତି ହେଇଛି। ମୁଁ ଝିଅକୁ କହିଲି ଭିଡ଼ିଓ କରିବାକୁ, ଭିଡ଼ିଓ କଲାନି, ଖାଲି କାଟିଦେଲା, କାଟିଦେଲା, କାଟିଦେଲା। ଆଉ ଖାଲି କହିବ ଆମେ ଚ୍ୟାନେଲ୍ କରିବା, ଚ୍ୟାନେଲ୍ କରିବା। ଇଏ କିଛି କରିପାରିବେନି। ଆଉ ଆପଣମାନେ ଏଇଭଳିଆ ଭିଡ଼ିଓ ବି କେବେ ଦେଖିବେନି କି ଦେଖିବେନି କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେନି କି କମେଣ୍ଟ ବି କରିବେନି, କିଛି କରିବେନି। ଏଭଳିଆ ଭିଡ଼ିଓ କିଏ ଦେଖିବ? ସିଏ ମାନେ ଏମିତିଆ ଛୁଆ ଗୋଟେ। ଆଉ କ୍ୟାମେରା ତାକୁ ଧରିବାକୁ କହିଲେ ସେ ଧରିବନି। ଲାଷ୍ଟକୁ ମୁଁ ହିଁ କ୍ୟାମେରା ରଖିକି କରୁଛି ଭିଡ଼ିଓ। ତ ଆପଣମାନଙ୍କୁ ଯଦି ବି ଭଲ ଲାଗେ, ଆପଣମାନେ ସପୋର୍ଟ କଲେ ଭଲ ଭଲ ଭିଡ଼ିଓ କରିବୁ ଆଉ ଇଚ୍ଛା ବି ହେବ ଭିଡ଼ିଓ କରିବାକୁ। ଆଉ ଆପଣମାନେ କ'ଣ କରୁଛନ୍ତି ଆମେ ତ ଜାଣିନୁ। ମୁଁ ବର୍ତ୍ତମାନ ବସିଛି, ବସିକି ଆପଣ ଭାବୁଥିବେ ମୁଁ କାହିଁକି ଏମିତି ରୂପ ହେଇଛି। ତ ୟା ପଛରେ ବହୁତ ବଡ଼ କାରଣଟେ ଅଛି। ଏମିତି ହେବାର ବହୁତ ବଡ଼ କାରଣ ଅଛି। ଆଉ ମୋ ଚ୍ୟାନେଲକୁ ଆପଣମାନେ କେହି ବି ସପୋର୍ଟ କରୁନାହାନ୍ତି, ଆଉ ତ ଲାଇକ୍ ବି କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ତ ଭିଉଅର୍ସ ବି ଆଉ ଆସୁନି। ତ ଆପଣମାନେ ସପୋର୍ଟ କଲେ ଆମେ ଆଗକୁ ଯିବୁ। ଗୋଟେ ନୂଆ ୟୁଟ୍ୟୁବର, ଆପଣମାନେ ଯିଏ କେହି ବି ଅଛନ୍ତି, ଆମକୁ ସପୋର୍ଟ କରନ୍ତୁ। ତ ଆମେ ଆଗକୁ ଯିବା। ତ ଆମେ ଆଗକୁ ଗଲେ ଆପଣଙ୍କ ଆଶୀର୍ବାଦ ରହିଲେ, ଆପଣଙ୍କ ସପୋର୍ଟ ରହିଲେ, ଆଶୀର୍ବାଦ ତ ଠାକୁର ହିଁ ଦେବେ, ତ ଆପଣଙ୍କ ସପୋର୍ଟ ହିଁ ଆମକୁ ଦରକାର। ଆଉ ଆଶୀର୍ବାଦ ତ ଆମକୁ ଠାକୁର ପ୍ରଭୁ ଜଗନ୍ନାଥ ଆମକୁ ଘଟ ଘୋଡ଼େଇକି ରଖିଛନ୍ତି, ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ତ ଆମେ ଓଡ଼ିଶାରେ ନାହୁଁ ସତ, କିନ୍ତୁ ଓଡ଼ିଶା ବାହାରେ ଥିଲେ ବି ଆମେ ଆମ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ବହୁତ ମାନୁ। ତ ଆପଣମାନେ ଭଲରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ତାଙ୍କ ଘଟ ଘୋଡ଼େଇକି ରଖନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ତ ଆମେ ଠାକୁରଙ୍କ ଦୟାରୁ ଆମେ ବି ଏଠି ଭଲରେ ଅଛୁ, ଯାହା ହଉ ସୁଖେ ଦୁଃଖେ ଚାଲିଛୁ। ତ ସେମିତି ତ ଆମେ କହିପାରିବୁନି ଯେ ଆମେ ମାନେ ହାଇ ଫାଇରେ ଚଳୁଛୁ ବୋଲି। ଆମେ ସେମିତି ମିଡ଼ିଲ୍ ଫ୍ୟାମିଲିର। ତ ବାକି ଆମର ଏପଟେ ଧନ ଆସିଲା ବେଳକୁ ସେପଟେ ପଳେଇ ଯାଉଛି। ସେମିତି ଖାଲି ବାହାରେ ଆଡ଼ଜଷ୍ଟ କରିକି ଚଳୁଛୁ। ତା ପଛରେ ବି ଆମର କିଛି ଦୁଃଖ କାହାଣୀ ଅଛି, ଯାହାକି ଆମେ ବାହାରେ ରହୁଛୁ। ଖୁସିରେ କେହି କେବେ ରୁହନ୍ତିନି, କାରଣ ଯେଉଁଠି ଟଙ୍କାଟେ ବଞ୍ଚୁନି ତ ଆମେ କ'ଣ ପାଇଁ ସେଠି ରହୁଛୁ? ତ ତା ପଛରେ ବି ଗୋଟେ ବଡ଼ କାହାଣୀ ଅଛି। ବଡ଼ କାହାଣୀ କ'ଣ, ବହୁତ ବଡ଼ କାହାଣୀ, ଯାହାକି ଫିଲ୍ମ 3 ଘଣ୍ଟା ଫିଲ୍ମ କଲେ ବି ସେ କାହାଣୀ ସରିବନି। ତ ବହୁତ ବଡ଼ କାହାଣୀ। ଆଉ ସେଥିପାଇଁ ଆମେ ବାହାରେ ରହୁଛୁ। କଷ୍ଟ ହେଲେ ବି, ଆମେ କଷ୍ଟରେ ଥିଲେ ବି ଆମକୁ ଯେଉଁମାନେ ବି ପଚାରନ୍ତି ଭଲରେ ଅଛ, ଆମେ ଭଲରେ ହିଁ କହୁ। ପଇସା ଥାଉ କି ନଥାଉ, ଅର୍ଥ ତ ଅଭାବ ହୁଏ ଆମକୁ, ବହୁତ ଅଭାବ ହୁଏ, କିନ୍ତୁ ଆମେ ଆଡ଼ଜଷ୍ଟ କରିକି ଚଳୁଛୁ। ତଥାପି ଛୁଆର ସୁଖ, ମାନେ ଛୁଆକୁ ଆମେ କିଛି ଜଣେଇ ଦେଉନୁ କି ଆଉ ଆମ ପାଖରେ ପଇସା ଅଛି କି ନାହିଁ। ସିଏ ଯେଉଁଟା ଯେତେବେଳେ ଚାହେଁ ଆମେ ତାକୁ ଆଣିକି ଦେଉ। କିନ୍ତୁ ଆମେ ନିଜକୁ ନିଜେ ମାନେ କଣ୍ଟ୍ରୋଲ କରିକି, ଆଡ଼ଜଷ୍ଟ କରିକି ଆମେ ଖର୍ଚ୍ଚଟା କମେଇ ଦେଉ, କିନ୍ତୁ ଛୁଆର କୌଣସି ବି କମି ଆମେ କରିବାକୁ ଦେଉନା। ତ ବହୁତ ବଡ଼ କାହାଣୀ ଅଛି। ଆଉ କ'ଣ କରିବା, ମଣିଷ ଜୀବନରେ କିଛି ନା କିଛି, ସମସ୍ତଙ୍କ ଜୀବନରେ କିଛି ନା କିଛି କାହାଣୀ ଥାଏ। ତ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ କି ଆମ ଭିଡ଼ିଓ ଦେଖିଲେ ହିଁ ଆମକୁ ସପୋର୍ଟ କରିବେ। ତ ସପୋର୍ଟ କଲେ କିଛି ତ ହୁଏ, ଆମେ ଆଗକୁ ବଢ଼ିପାରିବୁ। ତ ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି, ଆଉ କ'ଣ କହିବୁ? ଆଉ ମୁଁ ଏଇ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆମ ଭିଡ଼ିଓ ଥରେ ଦେଖନ୍ତୁ। ତ ଆମେ ଓଡ଼ିଶା ବାହାରେ ହିଁ ରହୁଛୁ। ତ ପରିସ୍ଥିତି ଆମକୁ ସେମିତି ପରିସ୍ଥିତି ହେଲା ବୋଲି ଆମେ ରହୁଛୁ ବାହାରେ। ଆଉ ଆମର ସେମିତି କିଛି ଆମେ, ଆପଣ ଭାବୁଥିବେ ଆମେ ରେଣ୍ଟରେ ହିଁ ରହୁଛୁ। ଆଉ ରେଣ୍ଟ ଏଠି ବହୁତ ରେଣ୍ଟ ପଡ଼ିଯାଉଛି। ଏମିତିରେ ବି କମ୍ ରେଣ୍ଟରେ ବି ହେଲେ କିଛିଟା ପଇସା ଆମର ବଞ୍ଚିଯାଆନ୍ତା।
ତ ସେମିତି ବି ରୁମ୍ ରେଣ୍ଟ କମ୍ରେ ମିଳୁନି ଫ୍ୟାମିଲି ବାଲାଙ୍କୁ। ତ ଆମେ ଫ୍ୟାମିଲି ବୋଲି ଆମେ ତିନି ଜଣ, ତଥାପି ଆମେ ବହୁତ ରେଣ୍ଟ ଦେଉଛୁ। ରେଣ୍ଟ ଦେବାକୁ ଏଠି ସବୁ ହିଁ ରେଟ୍। ଆଉ ଝିଅ ପାଠ ପଢ଼ୁଛି, ଆଉ ତା ପଛରେ ଖର୍ଚ୍ଚ ହେଉଛି ଆମର, ପଇସା ଗୋଟେ ବି ବଞ୍ଚୁନି। ତ ବହୁତ ସାରା ଲୋନ୍ରେ ବି ଆମର ଅଛୁ। ସତ କଥା କହିବାକୁ ଗଲେ ବହୁତ ଲୋନ୍ ବି ଆମର କରିଛୁ ଆମର, ତ ସୁଝା ହେଇନି ସବୁ ଲୋନ୍। ସେମିତି ଆସ୍ତେ ଆସ୍ତେ EMI ଲଗା ହେଇଛି, ତ ତା ଦେହରୁ କିଛି କିଛି ଦିଆଯାଉଛି ଆଉ ଏମିତି ଚାଲିଛି। ତ ଆପଣମାନେ ସପୋର୍ଟ କରୁନାହାନ୍ତି, ତ ନୂଆ ବ୍ଲଗର୍ ବୋଲି ଆମକୁ ଅଣଦେଖା କରିକି ସ୍କିପ୍ କରିଦେଉଛନ୍ତି। ତ ଆମେ ନୂଆ ବ୍ଲଗର୍ ସତ, କିନ୍ତୁ ଆମେ ହିଁ ମଣିଷ। ତ ଆମେ ବି ଆମ ଜୀବନରେ କିଛି କିଛି, ମାନେ କିଛି କ'ଣ, ବହୁତ ସାରା ଦୁଃଖ ଅଛି, କମ୍ ସୁଖ ଅଛି, ଯାହାକି ଆମେ ହସିକିନା କଥାବାର୍ତ୍ତା କରୁଛୁ ସତ, କିନ୍ତୁ ମନ ଭିତରେ ବହୁତ ସାରା ଦୁଃଖ ଅଛି, ଯାହାକି ଆମେ ବାହାରେ ରହୁଛୁ। ଆଉ ଓଡ଼ିଶା ଛାଡ଼ିକି ବାହାରେ ରହିବା ଆପଣମାନେ ଜାଣିଥିବେ କେତେ କଷ୍ଟ। ଆପଣମାନେ ଭାବୁଥିବେ କି ତୁମକୁ ଖୁସି ଲାଗୁଥିଲା ଯାଇକି ରହିଛ, ସେ କଥା ନୁହେଁ। ପରିସ୍ଥିତି ସେମିତି ପଡ଼ିଛି। ଯେଉଁଠି ଜଣେ ରହିଗଲାଣି ତ ଷ୍ଟାଣ୍ଡ କରିଗଲାଣି କି ଜବ୍ କରୁଛି, ମାନେ ତାଙ୍କ ପିଲା ଛୁଆ ହିଁ ସେଇଠି ରହିବେ। ତ ଆପଣମାନେ ସେସବୁ ବି କମେଣ୍ଟ ବକ୍ସରେ ଲେଖିବେନି, କାରଣ ଆମେ ଏଠି ରହିବାର କାରଣ ହେଉଛି, ଆପଣମାନେ ଯଦି ଚାହିଁବାକୁ ଇଚ୍ଛୁକ ଅଛନ୍ତି ତ ଅନ୍ୟ ଏକ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇବି ତ ଆମେ କ'ଣ ପାଇଁ ରହିଲୁ, କେଉଁଥିପାଇଁ ରହିଲୁ, କାହିଁକି ରହିଲୁ ଏଠି। ତ ରହିବା ପଛରେ ବହୁତ ବଡ଼ କାହାଣୀ ଅଛି, ସବୁ ତ ସରିବନି, ତଥାପି ମୁଁ ସର୍ଟକଟ୍ରେ ହିଁ ସାରିବାକୁ ଚେଷ୍ଟା କରିବି, ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖନ୍ତି। ତ ଆମେ ଦୁଃଖରେ ଥିଲେ ବି ଆପଣଙ୍କୁ ଆମେ ହସିକିନା କଥାବାର୍ତ୍ତା କରୁଛୁ, ତ ସେତିକି ବଡ଼ କଥା। ତ ଆପଣମାନେ ଭଲରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ତାଙ୍କ ପତିତ ପାବନ ତଳେ ଛାଇରେ ରଖିଥାନ୍ତୁ, ସବୁବେଳେ ତାଙ୍କ ଆଖି ଆଗରେ ରଖିଥାନ୍ତୁ। ଆପଣମାନେ ଭଲରେ ରୁହନ୍ତୁ ଆଉ ଆମେ ବି ଭଲରେ ଅଛୁ। ତ ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ଏମିତି ଟପିକ୍ ଉପରକୁ ଆସିଗଲି ମୁଁ ଏବେ। ତ ଆପଣମାନେ ଭାବୁଥିବେ କି ମୁଁ ଏମିତି ଚୁଟି କାହିଁକି ପକେଇକି ରଖିଛି ଆଉ ରଖିକି ଏମିତି କଥାବାର୍ତ୍ତା କାହିଁକି କରୁଛି, ମୁହଁଟା କାହିଁକି ଦେଖାଉନି, ଆପଣମାନେ ଏହା ଭାବୁଛନ୍ତି ନା? ତ ଆପଣମାନଙ୍କର ଡାଉଟ୍ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି ଆଉ ମୁଁ କରିଦେବି, କିନ୍ତୁ ଆଉ ଆମର ଗୋଟେ ବହଗା ଅଛି, ସେଟା ମାନେ କଥାବାର୍ତ୍ତା ନିଜେ ବି କରିବନି କି ଆମକୁ କଥାବାର୍ତ୍ତା କୋଉଠି କରିଦେବନି। ସେମାନେ ଗୋଟେ ଥାଆନ୍ତିନି ଉପର ଚଢ଼ା, ମାନେ ଉପରେ ଚଢ଼ିକି କଥାବାର୍ତ୍ତା କରିବା, ସେ ଗୁଣଟା ଆମ ଝିଅ ପାଖରେ ଅଛି। ତ ଆଜି ସେ ସ୍କୁଲ ଯାଇନି ଆଉ ତାକୁ ବହୁତ ଥଣ୍ଡା ହେଇଯାଇଛି ବହୁତ ଜୋରେ, ଯାହାକି ଖାଲି ଛିଙ୍କି ଦେଲା ବେଳକୁ ସିଙ୍ଗାଣି ପୋଳା ପୋଳା ବାହାରୁଛି ଆଉ ଏପଟେ ଥଣ୍ଡା ପିଉଛି ଆଉ ନାକ ବାଟେ ବାହାର କରୁଛି। ମୁଁ ତାକୁ ସେଥିପାଇଁ କହିଲି କି ତୁ ଏପଟେ ପିଉଛୁ, ସେପଟେ ବାହାରୁଛି, ସେଇ ଥଣ୍ଡା ହିଁ ସିଏ, ତୁ ତାକୁ ପିଇଦେ, ଆଉ ଆମକୁ ଥଣ୍ଡା କିଣିବାକୁ ପଡ଼ିବନି। ମୁଁ ଠିକ୍ କହିଲି କି ଭୁଲ କହିଲି? ତ ଆପଣମାନେ ନିଶ୍ଚିନ୍ତ କୁହନ୍ତୁ, ମୁଁ ତାକୁ ଠିକ୍ କହିଛି କି ଭୁଲ କହିଛି। ତ ସିଏ ସବୁଦିନେ ଥଣ୍ଡା ମେଡ଼ିସିନ ଖାଉଛି, ତା ଭିତରେ ସେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଆଇସ୍କ୍ରିମ୍ ଖାଇବ, ସବୁ ଖାଇବ। ଯଦି ନଦେବ ସେ ଗୋଡ଼ କଚାଡ଼ିବ, ତଳେ ଗଡ଼ିବ ଆଉ କାନ୍ଦିବ ଯେ ଏତେ ସାରା କାନ୍ଦିବ। ଆପଣମାନେ ଦେଖନ୍ତୁ, ମୋ ବ୍ରତ ବାହାରି ପଡ଼ିଲାଣି। ଦେଖନ୍ତୁ, କଥା ହେବା ଭିତରେ ବି ସେ ବ୍ରତ ବାହାରିଗଲାଣି। ତ ସେ ଏମିତି ଛୁଆ। ମୁଁ ସେଥିପାଇଁ କହିଲି ତାକୁ, ମୁଁ ମୋ କହିବା କଥା ମାନେ ତୁ ସେଇ ଥଣ୍ଡା ପିଉଛୁ, ସେଇ ଥଣ୍ଡା ହିଁ ବାହାରୁଛି, ତୁ ତାକୁ ଥରେ ଖାଇଦେ, ସେ ଥଣ୍ଡା ଛାଡ଼ିଯିବ, ସେ ଥଣ୍ଡାକୁ ଥଣ୍ଡା କାଟିଦେବ, ସେ ଛାଡ଼ିଯିବ। ସିଏ ହସୁଛି ତାକୁ କହିଲା ବେଳକୁ, ଖାଇବା କଥା କହିଲା ବେଳକୁ ଛି ଛି କୁଆଡ଼େ ହେଲା। ତୋତେ ତ ଏପଟେ ମେଡ଼ିସିନ ଦେଲା ବେଳକୁ ତୁ ମାନୁନୁ, ଥଣ୍ଡା ପିଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉ ନା ସରି, ଥଣ୍ଡା ପିଉଛୁ, ଆଇସ୍କ୍ରିମ୍ ଖାଉଛୁ, ତା ଭିତରେ ଫ୍ରୁଟ୍ସ ଖାଉଛି ସବୁ, ଅରେଞ୍ଜ ଖାଇବ, ଯେଉଁ ଗ୍ରେପ୍ସ ଖାଇବ, ତ ଥଣ୍ଡା କୁଆଡ଼େ ଛାଡ଼ିଯିବ? ମୁଁ ସେଇ କଥା କହିଲି, ମୁଁ ଯେଉଁଗୁଡ଼ା ତୁ ଖାଉଛୁ ସେଇଟା ମିକ୍ସ ହେଇକି ନାକ ବାଟେ ବାହାରୁଛି, ତୁ ସେଇ ନାକ ବାଟେ ବାହାରୁଛି, ଏମିତି ଆଣି ପାଟି ବାଟେ ଦେଇଦେ, ପୁଣି ଦେଇଦେଲେ ସେ ଥଣ୍ଡାକୁ ଥଣ୍ଡା କାଟିବ। ତୋତେ ମେଡ଼ିସିନରେ ତୋତେ ମେଡ଼ିସିନ ଦେଇକି ତୋତେ ଆମେ ରୋକୁଛୁ ତୁ ଏଗୁଡ଼ା ଖାଆନା ବୋଲି, ଥଣ୍ଡା ଛାଡ଼ିଯାଉ ଖାଇବୁ, ତ ମାନୁନୁ, ମାନେ ସେଇଆକୁ ହିଁ ଖା, ଆଉ ମେଡ଼ିସିନ ଫେଡ଼ିସିନ ଦିଆହେବନି। ୟା ପରେ ନେଇଯିବୁ ଆଉ 5-6ଟା ଖଣ୍ଡେ ଇଞ୍ଜେକ୍ସନ୍ ଦେଇଦେବୁ। ଇଞ୍ଜେକ୍ସନ୍ ଦେଇଦେଇକି ତାକୁ ଆମେ ତାଙ୍କ ସେଇ ଡକ୍ଟର ପାଖରେ କିଛି ଦିନ ଦେଇଦେଇ ଆସିବୁ। କହିବୁ ଦିନକୁ 10ଟା ଲେଖାଏଁ ଇଞ୍ଜେକ୍ସନ୍ ଦେଇଦେବ, ଦେଲେ ସେ ଠିକ୍ ସାଇଜ୍ ହେଇଯିବ, ଆଉ ଖାଇବନି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବନି। ତ ଚାଲନ୍ତୁ ଆମେ ଏବେ ଟପିକ୍ ଉପରକୁ ଆସିବା। ଆପଣମାନେ ଭାବୁଥିବେ କି ମୁଁ କାହିଁକି ଏମିତି ଚୁଟିଟାକୁ ଏମିତି ରଖିଛି ବୋଲି। ଏବେ ମୁଁ ଖୋଲା କରୁଛି, ଦେଖନ୍ତୁ ଆପଣ ମୋ ମୁହଁ ଦେଖନ୍ତୁ। ଆମ ଝିଅ କହିଥିଲା ବୋଲି ମୁଁ ଏମିତି ହେଇଛି।
ଦେଖନ୍ତୁ, ଏଇ ଦେଖନ୍ତୁ, କହିଲା ଏପଟେ ମାମା ଗୋଟେ କଳା ଟିପା ଲଗା, ଏଠି ଗୋଟେ କଳା ଟିପା। ଏପଟେ ମୁଁ ଲଗେଇନି, ନାକରେ ଗୋଟେ ଲଗେଇଛି, ଏଠି ଗୋଟେ ଲଗେଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଭୂତ ହେଇଛି।
କହୁଛି ମିଛେଇ।
ଆଉ ଆପଣ ଭାବୁଥିବେ ମାନେ ଚୁଟିରେ କ'ଣ ଲଗେଇଛି ବୋଲି। ସତରେ ମୁଁ ଲଗେଇଛି କିଛି। ଆଉ କ'ଣ ଲଗେଇଛି ମୁଁ, ମାନେ ମୋ ଚୁଟି କଅଁରା ଚୁଟି ନା, ମୁଁ ଜାଣିଛି ମୁଁ କ'ଣ ଲଗେଇଛି, ମୁଁ ଜାଣିଛି। ଆଉ ମୁଁ ପାଗଳ ନୁହେଁ ଯେ ସେ ତା ଭଳିଆ କହିବି ଯେ ମୁଁ ଜାଣିନି ମୁଁ କ'ଣ ଲଗେଇଛି ବୋଲି, ନିଜେ କ'ଣ ଲଗେଇଛି ବୋଲି। ଆମେ ଏଠି ରହୁଛୁ ବୋଲି ତେଲେଙ୍ଗାନାରେ ଲେଖା ହେଇଛି, ପ୍ଲସ୍ ଇଂଲିଶରେ ହିଁ ଲେଖା ହେଇଛି। ତ ଏଟା ହେଉଛି ଆପଣମାନେ ଜାଣିପାରୁଥିବେ ଦେଖିକି। ଆମ ଚୁଟି ଟିକେ କଅଁରା ବୋଲି ମୁଁ ଲଗେଇଦିଏ। ମାନେ ଲଗେଇଥିଲି, କେଉଁ ମାସ ଲଗେଇଥିଲି, କେଉଁ ମାସ ଲଗେଇଥିଲି?
2000।
ଜୁଲାଇ ମାସ ଲଗେଇଥିଲି। ଜୁଲାଇ ମାସ ପରେ ପୁଣି ଆଜି ହିଁ ଲଗେଇଲି। ମାନେ July, August, September, October, November, December, ଜାନୁଆରୀ, ମାନେ 7 ମାସ ପରେ ପୁଣି ଲଗେଇଲି। କାରଣ ଚୁଟି ଟିକେ ଟିକେ ଏଇ ସାଇଡ଼ରୁ ଟିକେ ଟିକେ କଅଁରା କଅଁରା ଦେଖାଗଲା। ମୋ ଚୁଟି ବେଳଠୁ ହିଁ କଅଁରା ପରେ ନାଲିଆ ନାଲିଆ ଚୁଟି, ବ୍ରାଉନ୍ କଲର୍ ଚୁଟି ମୋର। ଆମ ଝିଅର ବି ସେଇ କଲର୍, କିନ୍ତୁ ତା ବାପାଙ୍କର କଳା ଚୁଟି ଆଉ ମୋର କଅଁରା ଚୁଟି। ସେଥିପାଇଁ ମୁଁ ଏଗୁଡ଼ୁ ମଝି ଏମିତି ଲଗେଇଦିଏ। ଏଇ ଗୋଟେ ବୋଟଲ ମାନେ ବର୍ଷେ ହେଇଯିବ ପାଖାପାଖି। ଜୁଲାଇ ମାସ କିଣିଥିଲି ମୁଁ, ଜୁଲାଇରେ ଲଗେଇଥିଲି, ଦୁଇଥର ଲଗେଇଛି, 2 ସପ୍ତାହ ଲଗେଇଛି ତ ପୁରା କଳା ହେଇଯାଇଥିଲା। ତାପରେ ଏବେ ପୁଣି କଳା ଛାଡ଼ିଗଲାଣି, କଅଁରା ପଡ଼ିଗଲାଣି, 7 ମାସ 8 ମାସ ହେଇଗଲାଣି। ତ ସେଥିପାଇଁ ପୁଣି ଆଜି ମୋତେ ଲଗେଇବାକୁ ପଡ଼ିଲା ଚୁଟି। ସେ କହୁଛି ଛୋଟ ଛୁଆଟା ଲଗାନ୍ତିନି, କେମିକାଲ ୟା ଦେହରେ ରହୁଛି, ଯାହା ବି ଚୁଟି ବହୁତ ଉପୁଡ଼ି ଯାଉଛି। ତଥାପି ମୋ ଚୁଟି ଟିକେ କଅଁରା ବୋଲି ମୋତେ ଟିକେ ଭଲ ଲାଗେନି କଅଁରା ଚୁଟି। ଆଉ ସମସ୍ତେ ଭାବନ୍ତି ମୁଁ କଲର୍ କରୁଛି ବୋଲି, ବ୍ରାଉନ୍ କଲର୍ କରୁଛି ବୋଲି, କିନ୍ତୁ ମୁଁ କଲର୍ କରେନି, ମୋ ଚୁଟି କଅଁରା ଚୁଟି।
ପସନ୍ଦ ଆସେନି, ସବୁ ସବୁ ଭଲ ଲାଗେ।
ଆଉ ମୋତେ ଟିକେ ମୋର କଳା ଚୁଟି ମୋତେ ବହୁତ ପସନ୍ଦ ଲାଗେ। ମୁଁ ସେଥିପାଇଁ କଳା ହିଁ କରିଦିଏ ମୁଁ ଲଗେଇକି, ନହେଲେ ମୋତେ ସେ ବ୍ରାଉନ୍ କଲର୍ ମୋର ପସନ୍ଦ ନୁହେଁ ଚୁଟିରେ। ଚୁଟି ହିଁ କଳା ରହିବା ଦରକାର, ଚୁଟିଟା କଳା ହିଁ ସୁନ୍ଦର ଦେଖାଯିବ। ଆଉ ତ ବାକି ଆମେ ରଖୁଛୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଯାହା କହିଲି ତ ଆପଣମାନଙ୍କୁ କିଛି ଜାଣିବାର ଅଛି ତ ନେକ୍ସଟ ବ୍ଲଗ୍ରେ କହିବି। ତ ନିହାତି ଆପଣ କମେଣ୍ଟ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଯେଉଁମାନେ ବି ନୂଆ ଆମ ଭିଡ଼ିଓକୁ ଦେଖୁଥିବେ, ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ତ ନୋଟିଫିକେସନ୍ ନିଶ୍ଚୟ ଯିବ। ଆମେ ନେକ୍ସଟ ମାନେ ବ୍ଲଗ୍ ଛାଡ଼ିଲେ ଆପଣମାନଙ୍କ ପାଖକୁ ନିଶ୍ଚୟ ଯିବ। ତ ପ୍ଲିଜ୍ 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 ଆପଣମାନେ ସପୋର୍ଟ କଲେ ଆମେ ନିଶ୍ଚିତ ଆଗକୁ ଯିବୁ। ରଖୁଛି, ବାଏ ବାଏ, ଟାଟା, ନମସ୍ତେ। ଭଲରେ ଥାଅ ସମସ୍ତେ, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ।
Next video is coming fast.